ଭାଇନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେମାନେ ହେଉଛ ମୋହର ପ୍ରଜା।
ଭାଇ,
ରାଜାଙ୍କ ଆଦେଶ ମାନିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
ତୁ କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ଭାଇ,
କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ।
ଲକ୍ଷ୍ମଣ,
କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ପ୍ରଜାନୁରଞ୍ଜନ ନାମ ବୋଲାଇଛି ଯେ ପ୍ରଜାଙ୍କ ଅପନିନ୍ଦା କିପରି ସହିବି ରେ ଲକ୍ଷ୍ମଣ? ପ୍ରଜାଙ୍କ ଅପନିନ୍ଦା କିପରି ସହିବି? ହରେ ଲକ୍ଷ୍ମଣ, ସେଥିପାଇଁ ଅଯୋଧ୍ୟାର ସତ୍ୟସନ୍ଧ ରାଜା ରାମଚନ୍ଦ୍ର ସତ୍ୟ ସତ୍ୟ ଦ୍ରୋହବାର ସତ୍ୟ କରିଅଛି। କାଲି ପ୍ରତ୍ୟୟ ଜାନକୀକୁ କରିବି ବର୍ଜନ। କହରେ ଲକ୍ଷ୍ମଣ, ମୁଁ ଜାନକୀକୁ କରିବି। କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ନା ଭାଇ, ନା।
ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, କାଲି ପ୍ରାପ୍ତ ନିଜେ ଜାନକୀକୁ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ। ହରେ ଲକ୍ଷ୍ମଣ, ମୁଁ ନିଜେ ଛାଡ଼ି ଆସିବି ନାହିଁ ଅରଣ୍ୟ ମଧ୍ୟରେ।
ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ଲୁହ ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇନି। ଲୁହ ଏଠି ଜାଗା ବଦଳାଇ ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଆସୁ ପଛେ ଯେତେ ଝଡ଼ ଝଞ୍ଜା, ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ।
କାଲି ପ୍ରଭାତେ ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟ।
ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, କେତେ ହସିଲେ ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, କେତେ ହସିଲେ ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।